ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ତ ଚାଲନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ଆସନ୍ତା 27 ତାରିଖ ଦିନିକିଆ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନକୁ ସମ୍ବୋଧିତ କରିବେ। କୌଣସି ରାଜ୍ୟ ବିଧାନସଭାରେ ଏହା ରାଷ୍ଟ୍ରପତିଙ୍କ ପ୍ରଥମ ଅଭିଭାଷଣ ହେବ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ଏହି ସମୟରେ ଯେଭଳି କୌଣସି ପ୍ରକାର ତ୍ରୁଟି ନୁହଁ, ଏହାକୁ କମିଶନରେଟ୍ ପୁଲିସ ଗୁରୁତ୍ୱର ସହ ନେଇଛି। ରାଷ୍ଟ୍ରପତି 27 ତାରିଖ ଅପରାହ୍ନ ସମୟରେ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବାୟୁସେନା ବିମାନରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ରାଜଭବନ ଯାଇ ପରେ ବିଧାନସଭା ଶୀତକାଳୀନ ଅଧିବେଶନରେ ଯୋଗଦେବେ। ରାଜଭବନରେ ରାତ୍ରିଯାପନ କରି ପରଦିନ ଅର୍ଥାତ୍ 28 ତାରିଖ ସକାଳୁ ଭୁବନେଶ୍ୱରରୁ ବିମାନ ବନ୍ଦରରୁ ଦିଲ୍ଲୀ ଫେରିବେ। ପରବର୍ତ୍ତୀ ଖବର, ଖାଲି ପଦ ପୂରଣ ପାଇଁ ପ୍ରକାଶ ପାଇବ ଏକାଧିକ ବିଜ୍ଞପ୍ତି, କ୍ୟାବିନେଟରେ ଅନୁମୋଦନ ଦେଲେ ମୋହନ ଚରଣ ମାଝୀ। ରାଜ୍ୟରେ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ନୂତନ ଆୟୋଗ ଗଠନ କରିବାକୁ ନିକଟରେ ନିଷ୍ପତ୍ତି ନେଇଥିବା ବେଳେ ସୋମବାର ରାଜ୍ୟ କ୍ୟାବିନେଟ୍ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଲୋକସେବା ଭବନରେ ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଖାଲି ପଦକୁ ତ୍ୱରିତ ଭିତ୍ତିରେ ପୂରଣ କରିବା ଲାଗି ବର୍ଷକରେ ଏକାଧିକ ଥର ବିଜ୍ଞପ୍ତି ପ୍ରକାଶ ପାଇବାକୁ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ବୈଠକ ପରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ବିଭାଗର ତିନୋଟି ଅନୁମୋଦନ ପ୍ରାପ୍ତ ପ୍ରସ୍ତାବ ଉପରେ ଗଣମାଧ୍ୟମକୁ କହିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ଖ ଓ ଗ ବର୍ଗର ସ୍ୱତନ୍ତ୍ର ସେବା ଓ ପଦବୀରେ ନିଯୁକ୍ତି ଲାଗି ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ନିୟମାବଳୀ 2022ର ସିଡ୍ୟୁଲ୍ 8ରେ 14 ଗୋଟି ନୂତନ ପଦବୀକୁ ଅନ୍ତର୍ଭୁକ୍ତ କରାଯିବା ସହିତ ପୂର୍ବରୁ ଅନ୍ତର୍ଭୁକ୍ତ ହୋଇଥିବା ଚାରୋଟି ପଦବୀକୁ କ୍ରମିକ ସଂଖ୍ୟା 10, 14, 15 ଓ 17 ବାଦ ଦିଆଯିବ। ଏହାଦ୍ୱାରା ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ସମସ୍ତ 39 ଗୋଟି ସ୍ୱତନ୍ତ୍ର ପଦବୀଗୁଡ଼ିକୁ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷାରେ ପରିଚାଳିତ କରିବେ। କୁମାର ଆହୁରି କହିଛନ୍ତି, ପୂର୍ବରୁ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସିଡ୍ୟୁଲ୍ 1 ଭିତରେ 20 ଗୋଟି ବିଭିନ୍ନ ପଦରେ ଅନ୍ତର୍ଭୁକ୍ତ କରାଯାଇଥିଲା। ବର୍ତ୍ତମାନ ଉପରୋକ୍ତ ନିୟମାବଳୀ 2022ର ନିୟମ 3ରେ ଧାର୍ଯ୍ୟ କରାଯାଇଥିବା ବ୍ୟବସ୍ଥା ଅନୁଯାୟୀ ଏହି ଉଭୟ ବର୍ଗର ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ନିମନ୍ତେ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ସିଡ୍ୟୁଲ୍ 14 ଗୋଟି ନୂତନ ପଦବୀକୁ ଅନ୍ତର୍ଭୁକ୍ତ କରାଯିବ। ଯାହାଫଳରେ ଓଡ଼ିଶା କର୍ମଚାରୀ ପ୍ରବେଶ ଆୟୋଗ ସର୍ବମୋଟ 24 ଗୋଟି ଭିନ୍ନ ପଦବୀଗୁଡ଼ିକୁ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପରୀକ୍ଷାରେ ପରିଚାଳିତ କରିବେ। ପରବର୍ତ୍ତୀ ଖବର, ଆସୁଛି ବଡ଼ ବାତ୍ୟା ଓଡ଼ିଶାରେ। ବଙ୍ଗୋପସାଗରରେ ବାତ୍ୟା ହେବା ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପୂର୍ବରୁ ବିଶ୍ୱସ୍ତରୀୟ ବିଭିନ୍ନ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଥିବା ବେଳେ ଏବେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ନେଇ ଆକଳନ ଚାଲିଥିବା ବେଳେ ଏଥିଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ଓ ପବନ ହେବ ବୋଲି ପାଣିପାଗ ବିଭାଗ କହିଅଛି। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ କେଉଁ ବାଟ ଦେଇ ଯିବ, କେଉଁଠି ପ୍ରଭାବ ଦେଖାଇବ, ତାର ଆକଳନ କରିନାହିଁ ପାଣିପାଗ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟାରେ ପ୍ରଭାବରେ 25 ତାରିଖରୁ ପବନର ବେଗ ବଢ଼ିବ। 25 ସନ୍ଧ୍ୟାରୁ ପବନର ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। 26 ସକାଳୁ 60ରୁ 70 କିଲୋମିଟର ରହି ସର୍ବାଧିକ 80 କିଲୋମିଟର ହେବ। 27 ସକାଳୁ ସର୍ବାଧିକ 100 କିଲୋମିଟର ରହିପାରିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ବାତ୍ୟାକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ବାତ୍ୟାର ପ୍ରଭାବ ଯେତେ ବି ହେଉ ଆମେ ତାଠାରୁ ଅଧିକ ପ୍ରସ୍ତୁତି କରିବୁ। ଆମେ ମୋନ୍ଥା ବେଳକୁ ପ୍ରସ୍ତୁତ ଥିଲୁ, କିନ୍ତୁ ବାତ୍ୟା ଆସିଲାନି। ଆମ ପ୍ରସ୍ତୁତି ଦେଖି ବାତ୍ୟା ପଳାଉଛି। ପରବର୍ତ୍ତୀ ଖବର, 10,000 କୋଟିର ଅତିରିକ୍ତ ବଜେଟ୍, ମନ୍ତ୍ରୀ ପରିଷଦ ବୈଠକରେ ଚିଠା ବଜେଟରେ ମୋହର। ଆସନ୍ତା 28 ତାରିଖ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ଚିଠା ବଜେଟରେ ମୋହର ମାରିଛନ୍ତି ମୋହନ ଚରଣ ମାଝୀ। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅତିରିକ୍ତ ବଜେଟ୍ ପରିମାଣ ପ୍ରାୟ 10,000 କୋଟି ଛୁଇଁଯିବ। ଅନ୍ୟପକ୍ଷରେ ଚିଠା ଅତିରିକ୍ତ ବଜେଟ୍ ତର୍ଜମା କରିବା ସମୟରେ ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗ ମୂଳ ବଜେଟ୍ କେତେ ଖର୍ଚ୍ଚ ହୋଇ କରିଛନ୍ତି ତାହା ଜାଣିବାକୁ ଚାହିଁଥିଲେ। ବହୁ ବିଭାଗ ବଜେଟରେ ମିଳିଥିବା, ଅର୍ଥାତ୍ ଗତ 8 ମାସ ମଧ୍ୟରେ ଆଖିଦୃଶିଆ ଖର୍ଚ୍ଚ କରିପାରିନଥିବାକୁ କେଉଁଠି ସମସ୍ୟା ରହୁଛି ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। କେଉଁ ବିଭାଗକୁ କେତେ ଅତିରିକ୍ତ ବଜେଟ୍ ଦରକାର, କେଉଁଥିପାଇଁ ଦିଆଯିବ, ସେ ନେଇ ବି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମ ଅତିରିକ୍ତ ବଜେଟ୍ ମୁଖ୍ୟତଃ ପଞ୍ଚାୟତିରାଜ ଓ ପାନୀୟ ଜଳ, ବାଣିଜ୍ୟ ଓ ପରିବହନ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ସମବାୟ ବିଭାଗକୁ ଅଧିକ ଫୋକସ୍ କରାଯିବ। ସରକାର ସଡ଼କ ଭିତ୍ତିଭୂମି, ଗମନାଗମନ ଓ ଲୋକଙ୍କୁ ମୌଳିକ ସୁବିଧା ପ୍ରଦାନ କରାଯିବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଧାନ କିଣାକୁ ଫୋକସ୍ କରୁଥିବାରୁ ଉପରୋକ୍ତ ପାଞ୍ଚଟି ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, କାଲିଠୁ ଖୋଲିବ ମଣ୍ଡି, ଆରମ୍ଭ ହେବ ଖରିଫ ଧାନ କିଣା। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧାନ ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ବହୁ ଅପେକ୍ଷା ପରେ ଆସନ୍ତାକାଲିଠୁ ଖୋଲିବ ମଣ୍ଡି। ଖରିଫ ଧାନ କିଣିବେ ରାଜ୍ୟ ସରକାର। ମଣ୍ଡିରୁ ଯେମିତି ଚାଷୀଙ୍କ ଧାନ ଠିକ୍ ସମୟରେ ଉଠିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ଦିଆଯାଇଛି ନିର୍ଦ୍ଦେଶ। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। କିନ୍ତୁ କଟିଂ ଛଟକୁ ନେଇ ସମବାୟ ମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ନୂଆ ବିବାଦ ସୃଷ୍ଟି କରିଛି, ଯାହାକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ମଣ୍ଡି ଖୋଲିବା ପୂର୍ବରୁ ମାର୍କେଟ ଧାନ ୟାର୍ଡରେ ଭର୍ତ୍ତି। ମଣ୍ଡିରେ ଗଦା ହେଇଛି ପ୍ରାୟ 15,000ରୁ ଅଧିକ ଧାନ ବସ୍ତା। ଏଥିରୁ ସ୍ପଷ୍ଟ ହେଉଛି ଧାନ ବିକିବା ପାଇଁ କେମିତି ଅପେକ୍ଷା କରିଛନ୍ତି ଚାଷୀ। କିନ୍ତୁ ସମୟ ଗଡ଼ି ଚାଲିଥିବାରୁ ଆସୁଥିବା ବର୍ଷା ଓ ଅଭାବୀ ବିକ୍ରିକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ସ୍ଥିତି ଆହୁରି ଖରାପ। ଜିଲ୍ଲାରେ 28 ତାରିଖରେ ଖୋଲିବାକୁ ଧାର୍ଯ୍ୟ ହୋଇଥିଲେ ବି ମଣ୍ଡିଗୁଡ଼ିକର ଭିତ୍ତିଭୂମି ଦୁର୍ବଳ ଅବସ୍ଥାରେ ରହିଛି। ଧାନ ସଂଗ୍ରହ ପାଇଁ ମଣ୍ଡିଗୁଡ଼ିକୁ ଏପର୍ଯ୍ୟନ୍ତ ବ୍ୟବସ୍ଥିତ କରାଯାଇନାହିଁ। ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟାରେ ବାତ୍ୟା, ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ। ମାଲାକ୍କା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଲଘୁଚାପ ବାତ୍ୟାର ରୂପ ନେବ, ହେଲେ ସମୁଦ୍ରରେ ହିଁ ବଳ ହରାଇବ। ଉପକୂଳକୁ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ ବାତ୍ୟା। ତେବେ ଆଶ୍ୱସ୍ତିର କଥା ହେଉଛି, ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଆଦୌ ପଡ଼ିବ ନାହିଁ। ମାଲାକ୍କା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବତାରରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ବଢ଼ିବ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବ, ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆଶ୍ୱସ୍ତ କରାଯାଇଛି। ସମୁଦ୍ର ଭିତରେ ହିଁ ଦୁର୍ବଳ ହେବ ବାତ୍ୟା। ଓଡ଼ିଶାରେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ତେବେ 48 ଘଣ୍ଟା ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ଏକ ଚମକାଇଲା ପରି ଆକଳନ କରିଛି ECMWF model. Comorin ଅଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଆଣ୍ଡାମାନ ସାଗର ନିକଟରେ ସକ୍ରିୟ ଥିବା ବାତ୍ୟା ସହ ମିଶିବାର ସମ୍ଭାବନା ଅଧିକ। ତେବେ ଏହାର ଗତିପଥ ଓ ପ୍ରଭାବକୁ ନେଇ ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଏସବୁ ଭିତରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସଜାଗ ଅଛନ୍ତି ସରକାର, ସବୁ ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ। ଆଗକୁ ରାତିର ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ଜାଡ଼ରେ ଥରିବ ଓଡ଼ିଶା। ତେବେ କୁହୁଡ଼ିର ସେତେଟା ପ୍ରଭାବ ରହିବନି ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ନୂଆ ଖବର। ଅଧାଗଢ଼ 1.88 ଲକ୍ଷ ଘର ଡିସେମ୍ବର ସୁଦ୍ଧା ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଦାନ କରାଯାଇଥିବା ଲକ୍ଷାଧିକ ଘର ଏବଂ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ସରକାର ଗରିବ ଓ ଅସହାୟଙ୍କ ପାଇଁ କରିଥିବା ଆବାସ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରୁନାହିଁ। ଏହାକୁ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନଭେମ୍ବର 20ରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ସ୍ୱରଙ୍କ ସ୍ୱାଇଁ ସବୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ପତ୍ରରେ ଦର୍ଶାଇଛନ୍ତି। ପିଏମ୍ୱାଇରେ ପ୍ରଥମ 1,14,357 ଘର ସମ୍ପୂର୍ଣ୍ଣ ହୋଇଛି। 3,26,582 ଘର ଏବେ ଅଧାପନ୍ତରିଆ ରହିଛି। ବଡ଼ କଥା ହେଲା, ଏହି ଅଧାପନ୍ତରିଆ ଘର ମଧ୍ୟରୁ 1,38,319 ଆବାସ ଫିଜିବିଲିଟି ନାହିଁ। ଏହି ପରିପ୍ରେକ୍ଷୀରେ ଯେଉଁ 1,88,263 ଅଧାପନ୍ତରିଆ ଘର ରହିଛି, ତାକୁ ଡିସେମ୍ବର ସୁଦ୍ଧା ଶେଷ କରିବାକୁ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ ନିର୍ଦ୍ଦେଶକ ସବୁ ଜିଲ୍ଲାପାଳଙ୍କୁ ଦିନିକିଆ ଟାର୍ଗେଟ ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲାପାଳଙ୍କୁ ପ୍ରତିଦିନ 55ଟି ଘର ଡିସେମ୍ବର ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବାଲେଶ୍ୱର ପାଇଁ 200, ବରଗଡ଼ ପାଇଁ 114 ଆବାସ ଦିଆଯାଇଛି। ସେହିପରି ଭଦ୍ରକ ଜିଲ୍ଲାପାଳଙ୍କୁ 399, ବଲାଙ୍ଗୀରକୁ 185, ବୌଦ୍ଧକୁ 183, କଟକକୁ 18, ଦେବଗଡ଼ 1, ଢେଙ୍କାନାଳ 70, ଗଜପତି 111, ଗଞ୍ଜାମକୁ 44, ଜଗତସିଂହପୁରକୁ 6, ଯାଜପୁର 16, ଝାରସୁଗୁଡ଼ାକୁ 20, କଳାହାଣ୍ଡି 209, କେନ୍ଦ୍ରାପଡ଼ା 119, କେନ୍ଦୁଝର 171, ଖୋର୍ଦ୍ଧା 13, କୋରାପୁଟକୁ 338, ମାଲକାନଗିରି 154, ମୟୂରଭଞ୍ଜ 972, ନବରଙ୍ଗପୁର 261, ନୟାଗଡ଼ 54, ନୂଆପଡ଼ା 265, ପୁରୀ 52, ରାୟଗଡ଼ା 117, ସମ୍ବଲପୁର 28, ସୋନପୁର 28 ଏବଂ ସୁନ୍ଦରଗଡ଼ ପାଇଁ ଦୈନିକ 115ଟି ଘର କାର୍ଯ୍ୟ ଶେଷ କରିବାକୁ ଟାର୍ଗେଟ ଦିଆଯାଇଅଛି। ପରବର୍ତ୍ତୀ ଖବର ଆସୁଛି, ନୂଆ ମହାମାରୀ ମାରବର୍ଗ, ଚାରିଆଡ଼େ ହାହାକାର, ଜାଣନ୍ତୁ ଏହାର ଲକ୍ଷଣ। 2019 ମସିହାରେ କରୋନା ଭାଇରସ ସାରା ବିଶ୍ୱକୁ ଥରାଇ ଦେଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହି ଭାଇରସ ଭାରତରେ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିଥିଲା। ସେହି କରୋନା ଭାଇରସର ଭୟ ଏବେ ବି ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏକ ଭାଇରସର ଭୟ ମୁଣ୍ଡ ଟେକିଲାଣି। ଏକ ନୂତନ ଭାଇରସ କବଳରେ ଏବେ ବିଶ୍ୱ। ଇଥିଓପିଆରେ ଏହି ଭାଇରସ ଆକ୍ରାନ୍ତ ଅନେକ ମାମଲା ସାମ୍ନାକୁ ଆସିଛି। ଇଥିଓପିଆରେ ଏବେ ମାରବର୍ଗ ଭାଇରସ ବଢ଼ିବାରେ ଲାଗିଛି। ଏହି ପର୍ଯ୍ୟନ୍ତ ଇଥିଓପିଆରେ 10 ଜଣ ଭାଇରସର ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇଥିଓପିଆରେ ପ୍ରଥମ ଥର ପାଇଁ ଏହି ଭାଇରସ ଚିହ୍ନଟ ହୋଇଛି। ରୋଗୀମାନଙ୍କୁ ପୃଥକ ଭାବରେ ଚିକିତ୍ସା କରାଯାଉଛି। ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ସରକାର ଏବଂ ସ୍ୱାସ୍ଥ୍ୟ ଦଳ ଚିହ୍ନଟ କରିଛନ୍ତି। ଭାଇରସର ଆହୁରି ବ୍ୟାପିବାକୁ ରୋକିବା ପାଇଁ ସାମୁଦାୟିକ ପରୀକ୍ଷା ଏବଂ ତଦାରଖ ଚାଲିଅଛି। ମାର୍ବର୍ଗ ଜୀବାଣୁ ଏମ୍ଭିଡି ପୂର୍ବରୁ ମାର୍ବର୍ଗ ଜ୍ୱର ଭାବରେ ଜଣାଶୁଣା ଥିଲା। ଏହା ଏକ ଗୁରୁତର ତଥା ମାରାତ୍ମକ ରୋଗ, ଯାହା ମଣିଷ ମଧ୍ୟରେ ବ୍ୟାପିଥାଏ। ଏହି ରୋଗରେ ମୃତ୍ୟୁ ହାର 50% ଅଟେ। ଅର୍ଥାତ୍ ଏହି ଜୀବାଣୁ ସଂକ୍ରମିତ ହେବା ପରେ 100 ରୋଗୀଙ୍କ ମଧ୍ୟରୁ 50 ଜଣଙ୍କର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ଖବର, ମାଟ୍ରିକ ପରେ ଡ୍ରପ୍ ଆଉଟ୍ ଚିନ୍ତାଜନକ, ପଢ଼ା ଛାଡ଼ିଦେଲେ 46,000 ଷ୍ଟୁଡେଣ୍ଟ। ଦଶମ ପାସ୍ କଲେ, ଆଖିରେ ଆଖିଏ ସ୍ୱପ୍ନ ହେଉ କି ବାଧ୍ୟବାଧକତାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ 2 କଲେଜରେ ନାମ ଲେଖାଇଲେ। କିଛି ଦିନ ନିୟମିତ ବିଦ୍ୟାଳୟ ଆସି ପାଠ ପଢ଼ିଲେ। ହଠାତ୍ ଅଧାରୁ ପାଠ ଛାଡ଼ିଦେଲେ, ବିଦ୍ୟାଳୟ ଆସିଲେନି କି ଶ୍ରେଣୀ ପରୀକ୍ଷାରେ ଅଂଶଗ୍ରହଣ କଲେ ନାହିଁ। ଏବେ ଯୁକ୍ତ 2 ପରୀକ୍ଷା ଥିବାବେଳେ ସେମାନଙ୍କର କୌଣସି ଖୋଜାଖବର ନାହିଁ। ଏକାଥରେ 43,051 ଜଣ ବିଦ୍ୟାର୍ଥୀଙ୍କୁ ଦେଖା ମିଳୁନି। ଫର୍ମ ପୂରଣ ଦୂରର କଥା, ସ୍କୁଲ କର୍ତ୍ତୃପକ୍ଷ ଫୋନ୍ କଲେ ମଧ୍ୟ ପିଲା କିମ୍ବା ସେମାନଙ୍କର ଅଭିଭାବକଙ୍କଠାରୁ ଉତ୍ତର ମିଳୁନି। ସାରା ଓଡ଼ିଶାରୁ ଏବେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। 2024-25 ଶିକ୍ଷାବର୍ଷ ପାଇଁ ସ୍ମାସ୍ ମାଧ୍ୟମରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ 4,16,961 ଜଣ ନାମ ଲେଖାଇଥିଲେ। ନିୟମିତ ବିଦ୍ୟାର୍ଥୀ ଭାବେ ସେମାନେ 2026ରେ ଯୁକ୍ତ 2 ପରୀକ୍ଷା ଦେବା କଥା। ହେଲେ ଏବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ହେବା ପରେ ଯେଉଁ ତଥ୍ୟ ଆସିଛି, ତାହା ଆଶ୍ଚର୍ଯ୍ୟ କରିବା ଭଳି। ପରିଷଦର ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା 2026ରେ ପରୀକ୍ଷା ଦେବାକୁ 3,83,910 ଜଣ ନିୟମିତ ବିଦ୍ୟାର୍ଥୀ ଫର୍ମ ପୂରଣ କରିଛନ୍ତି। ଉଭୟ ନାମଲେଖା ଓ ପରୀକ୍ଷା ପାଇଁ ଫର୍ମ ପୂରଣ ତଥ୍ୟକୁ ଅନୁଧ୍ୟାନ କଲେ 43,051 ଜଣ ବିଦ୍ୟାର୍ଥୀଙ୍କ ସମ୍ପର୍କରେ କୌଣସି ଖବର ନାହିଁ। କଳା ବିଭାଗରେ ସର୍ବାଧିକ 34,625 ଜଣ, ବିଜ୍ଞାନରେ 4231, ବାଣିଜ୍ୟରେ 3199, ଧନ୍ଦାମୂଳକ ବିଭାଗରେ 996 ଜଣଙ୍କ ବିଷୟରେ ଖବର ନାହିଁ। ଏତେ ସଂଖ୍ୟକ ପିଲା କୁଆଡ଼େ ଗଲେ? ନାମ ଲେଖାଇଥିଲେ ମଧ୍ୟ ଫର୍ମ ପୂରଣ କଲେ ନାହିଁ କାହିଁକି? ଶିକ୍ଷାବିତ୍ ସଂସ୍କରଣ ମହାନ୍ତି କହିଛନ୍ତି ଯେ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ଆର୍ଥିକ ସମସ୍ୟା, ମାଟ୍ରିକ ପାସ୍ ପରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବା, ଝିଅମାନଙ୍କର ବାହାଘର ସମସ୍ୟା ଉପୁଜିଥିବା, ଘରଠାରୁ ବହୁ ଦୂରରେ କଲେଜ ହୋଇଯାଇଥିବାରୁ ବିଦ୍ୟାର୍ଥୀ ପାଠପଢ଼ା ଛାଡ଼ି ଦେଇଛନ୍ତି ବୋଲି ସୂଚନା ଦିଆଯାଇଛି। ଏହିସବୁରୁ ତଦନ୍ତ ହେବା ଆବଶ୍ୟକ। ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ାଙ୍କ କହିବା କଥା ହେଲା, ଆମ ପାଖରେ ପଞ୍ଜୀକରଣ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 10,000 ପିଲା ଫର୍ମ ପୂରଣ କରିନାହାନ୍ତି। ଆଉ ଏକ ସୁଯୋଗ ଦିଆଯିବ। ନାମଲେଖା ସମୟରେ ଯେଉଁ ତଥ୍ୟ ଥିଲା, ପରିଷଦରେ ପଞ୍ଜୀକରଣ ବେଳେ ସେଥିରେ ଫରକ ହୋଇଥାଇପାରେ। ତ ଦର୍ଶକ ବନ୍ଧୁ, ଏ ଥିଲା ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ସକାଳେ ଏପରି ଖବର ଆପଣମାନଙ୍କ ପାଇଁ ନେଇ ଆସେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।